କେଉଁଝରରୁ ଆସିଛୁ।
କେଉଁଝରରୁ। ଟିକେଟ୍ ପାଇବା ପାଇଁ କେତେ ସଂଘର୍ଷ କଲେ, କେମିତି ପାଇଲେ?
ବହୁତ କି ସତ ତ କହିବାକୁ ଆମେ ବ୍ଲାକ୍ରେ କିଣିଛୁ, କିନ୍ତୁ କ୍ରିକେଟ୍ ପ୍ରେମୀ ହେତୁ ଏଠି ପଇସା ଫରକ ପଡ଼େନି। ଫରକ ପଡ଼େ ପଇସା ଯାଉ ପଛେ, କିନ୍ତୁ କ୍ରିକେଟ୍ ଆମେ କେବେ ମିସ୍ କରିବୁନି।
କେତେ ଟଙ୍କା ଟିକେଟକୁ କେତେ ଟଙ୍କାରେ କିଣିଲେ?
ଆମେ 1100 ଟିକେଟକୁ ଆମେ 7000, 7500 କିଣିଛୁ।
7500 ଟଙ୍କାରେ। ଏବେ କେତେଟା ଟିକେଟ୍ ଏମିତି ବ୍ଲାକ୍ରେ କିଣିଛନ୍ତି?
ଆମେ ବ୍ଲାକ୍ରେ ମିନିମମ୍ 8-9 ଟିକେଟ୍ କିଣିଛୁ।
8-9ଟା, ମାନେ 8 56, 60,000 ପାଖାପାଖି ଖର୍ଚ୍ଚ କରିଛନ୍ତି।
ଆଜ୍ଞା।
ଆଚ୍ଛା, ତ ମ୍ୟାଚ୍ରୁ କ'ଣ ଏକ୍ସପେକ୍ଟେସନ୍ ରହୁଛି? ଆଜି ମ୍ୟାଚ୍ ଇଣ୍ଡିଆ ମାନେ କେମିତି କ'ଣ ଖେଳିବ? ହାଇ ସ୍କୋରିଂ ପିଚ୍ କହୁଛନ୍ତି।
ହାଇ ସ୍କୋରିଂ ପିଚ୍ ହେବ, ରେଡ୍ ସଏଲ୍ରେ ମ୍ୟାଚ୍ ହେଉଛି। ଫାର୍ଷ୍ଟ ଟାଇମ୍ ବି ବାରବାଟୀ ରେଡ୍ ସଏଲ୍ରେ ମ୍ୟାଚ୍ ହେଉଛି। ଏକ୍ସପେକ୍ଟ କରୁଛୁ।
କେଉଁ ପ୍ଲେୟାରଠୁ ଆପଣଙ୍କର ବେଶୀ ଏକ୍ସପେକ୍ଟେସନ୍ ରହୁଛି?
ବିରାଟ କୋହଲି।
ବିରାଟ କୋହଲି ତ ଖେଳିନାହାନ୍ତି।
ମିସ୍ କରୁଛି ବହୁତ।
ଅଭିଷେକ ଶର୍ମା।
ମିସ୍ କରୁଛନ୍ତି। ଅଭିଷେକ।
କିନ୍ତୁ ଆମର ବୁମରା ଆସିଛନ୍ତି, ହାର୍ଦ୍ଦିକ ଆସିଛନ୍ତି।
ଅଭିଷେକ ଶର୍ମା।
ବହୁତ ମିସ୍ କରୁଛୁ।
କାହାଠୁ ଏକ୍ସପେକ୍ଟେସନ୍?
ଆଜ୍ଞା।
କାହାଠୁ ଏକ୍ସପେକ୍ଟେସନ୍?
ସୂର୍ଯ୍ୟକୁମାର, ପୁରା ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା।
ଆଚ୍ଛା, ଅଭିଷେକ।
All the best player.
ବୋଲିଂରେ ବୁମରା।
T20 match.
କେତେ ମ୍ୟାଚ୍ ମାନେ ରନ୍ ହବ ବୋଲି ଭାବୁଛନ୍ତି ଇଣ୍ଡିଆର?
ପାଖାପାଖି ନାଇଁ, 190।
ନାଇଁ, ମୋ 220।
ଆଉ ଯଦି ଫାଷ୍ଟ ମାନେ ବ୍ୟାଟିଂ ସାଉଥ ଆଫ୍ରିକା ପଡ଼େ ତାହେଲେ?
7000 ପରେ ତାହେଲେ 180।
ଯିଏ ବି ଆଜ୍ଞା ବ୍ୟାଟିଂ କରୁ, ଯିଏ ବି ବୋଲିଂ କରୁ, ୱାନ୍ ୱାନ୍ ଓନ୍ଲି ଇଣ୍ଡିଆ ଜିତିବ।
ଲାଷ୍ଟ ଇୟର ଯେଉଁ ହେଇଥିଲା ୱାନ୍ ଡେ, ବହୁତ ଭିଡ଼ ଥିଲା, ଏଠି ଚାଲି ହେଉନଥିଲା, ଆପଣ ଜାଣିଥିବେ।
ଆମେ ଆସିଥିଲୁ।
ଗହଳି କମ୍ ଅଛି, କ'ଣ କହିବେ ତା?
ଗହଳି କମ୍ ହେବାର କାରଣ କ'ଣ?
କମ୍ ବଢୁଛି, କାରଣ ଖେଳ ଟାଇମ୍ ହେଇନି ଏପର୍ଯ୍ୟନ୍ତ।
ନାଇଁ, ଗହଳି ବର୍ତ୍ତମାନ ହେଇନି, ବର୍ତ୍ତମାନ ହେଇନି। ଏଇଟା 20-20 ମ୍ୟାଚ୍ ଆଜ୍ଞା, 7 ମାନେ 7ଟା ପରେ ଖେଳ ହେବ। ତ ଏବେ କ'ଣ ଗହଳି ହେବ? ମ୍ୟାକ୍ସିମମ୍ 6ଟା ପରେ ଦେଖିବେ ଗହଳି କ'ଣ, ଆପଣ ମିଡ଼ିଆ ବାଲା ବି ଜାଣିବେ।
ଓଡ଼ିଶା କ୍ରାଉଡ଼ କ'ଣ ଆପଣ ଦେଖିବେ? ଓଡ଼ିଶା କ୍ରାଉଡ଼ କ'ଣ ଆପଣ ଦେଖିବେ? 6ଟା ପରେ ଦେଖିବେ।
ଆଚ୍ଛା, ଯେଉଁ ଡ୍ୟୁ ଫ୍ୟାକ୍ଟର ରହୁଛି?
ଡ୍ୟୁ ଫ୍ୟାକ୍ଟର ମାନେ ମୋ ମତରେ ଯିଏ ଟସ୍ ଜିତିବ ପ୍ରଥମେ, ସିଏ ଚାହିଁବ ଆଗ ବୋଲିଂ କରିବା ପାଇଁ। ଏଇଟା ଡ୍ୟୁ ଫ୍ୟାକ୍ଟର। ସେକେଣ୍ଡରେ ବୋଲିଂଟା କାମ କରେ।
ଟସ୍ ୱିନ୍ ମ୍ୟାଚ୍ ମାନେ miss, toss win match miss. Okay, Suryakumar Yadav.